ଅମାତ୍ୟ ମନ୍ତ୍ରୀ ପରିଷଦ ଉପସ୍ଥିତ ଗଣରେ ଆଜି ରାଜସଭା ଆରମ୍ଭ ହେବ। ହେଲେ ଏଯାଏ ପାତ୍ର ମନ୍ତ୍ରୀ ଉପସ୍ଥିତ ହୋଇନାହାନ୍ତି କାହିଁକି? ମାମୁଁ, ମାମୁଶ୍ରୀ, ହଁ, ମାମୁଙ୍କର ଏଇପଟେ ସେଇପଟେ ବୁଲିବାର ଅଭ୍ୟାସ ଏଯାଏ ଯାଇନାହିଁ। ଆଜି ଆସନ୍ତୁ, ତାଙ୍କର ଦିନେ କି ମୋର ଦିନେ। ମାମୁଶ୍ରୀ, ହଁ, ମୁଁ ଟିକେ ଅପେକ୍ଷା କରେ।
ଆବେ ରୁଦ୍ର ମାରଥି, ଦେବଗଡ଼ ରାଜ ସିଂହାସନରେ ବସି ତୁ ନିଜକୁ ନିଜ ଏଇ ଦେବଗଡ଼ ରାଜା ବୋଲି ଭାବୁଛୁ? ତୋର ସ୍ୱପ୍ନ କେବେ ହେଲେ ମଧ୍ୟ ମୁଁ ପୂରଣ ହେବାକୁ ଦେବିନି ରୁଦ୍ର ମାରଥି। ଆରେ, ତୁ ଯୋଉ କର୍ମ କରିଛୁ ନା, ତା ଫଳ ହିସାବ କରିବା ପାଇଁ ମୁଁ ଆସିଯାଇଛି ରୁଦ୍ର ମାରଥି, ଆସିଯାଇଛି।
ଆବେ ଚନ୍ଦନ ତୁ?
ଆବେ ଚନ୍ଦନ ମୁଁ।
ଆବେ ଶଳା, ତୋତେ ସେଇଦିନ ମାଡ଼ ମାରି ମାରି ସେଇ ମଶାଣି ଭୂଇଁରେ ଫିଙ୍ଗି ଦେଇଥିଲୁ।
ଆଚ୍ଛା।
ଆବେ ବଞ୍ଚିଲୁ କେମିତି ବେ?
ବଞ୍ଚିଲି ଜାଣିଛୁ ନା, ତୁ ଯୋଉ କର୍ମ କରିଛୁ ନା, ତା ଫଳ ହିସାବ କରିବା ପାଇଁ ଏଇ ସ୍ୱୟଂ ଜଗତନାଥ ଜଗନ୍ନାଥ ପୁଣି ଥରେ ଏଇ ମର୍ତ୍ତ୍ୟମଣ୍ଡଳକୁ ଫେରି ଯାଇଛନ୍ତି। ଆଜି ତୋର ରକ୍ଷା ନାହିଁ ବେ, ରକ୍ଷା ନାହିଁ।
ଜଗନ୍ନାଥ ଏଇଥିପାଇଁ ତୋତେ ବଞ୍ଚେଇ ରଖିଛନ୍ତି। ମୁଁ ତୋତେ ନିଜ ହାତରେ ମାରି ଯମପୁରକୁ ପଠାଇବି।
କଣ କହିଲୁ? ତୁ ପୁଣି ମତେ ଯମପୁରକୁ ପଠାଇବୁ? ଏ ନା, ମୁଁ ତୋତେ ଯମପୁରକୁ ପଠାଇବି। ସମୟ ଆସି ଯାଇଛି ରୁଦ୍ରମାଥି, ଆଜି ତୋର ରକ୍ଷା ନାହିଁ ବେ, ରକ୍ଷା ନାହିଁ।
ଏ ଚନ୍ଦନ, ତୁ ଯଦି ମା କ୍ଷୀର ଖାଇଛୁ, ତୋ ଦେହରେ ଯଦି ରକ୍ତ ଅଛି, ତାହେଲେ ଉଠା ଅସ୍ତ୍ର, ହେଇଯାଉ ଯୁଦ୍ଧ।
ତାହେଲେ ଠିକ ଅଛି, ହେଇଯାଉ ଯୁଦ୍ଧ।
ହଁ, ଏଇ ରୁଦ୍ର ମାରଥି ନିଜ ଜୀବନକୁ ତିଳେ ମାତ୍ର ଭୟ ନାହିଁ। ଉଠା ଅସ୍ତ୍ର, ମାରିଦେବୁ ତ ମାରିଦେବି।
ଠିକ ଅଛି ବେ, ତାହେଲେ ପ୍ରସ୍ତୁତ ହେଇଯା ଯୁଦ୍ଧ କରିବା ପାଇଁ। ଭାଇ, ଅସ୍ତ୍ର ଆଣ ଭାଇ।
ଏ ନିଅ ଭାଇ ଅସ୍ତ୍ର।
ଯିଏ ଆମର ସୁନା ସଂସାରକୁ ଭାଙ୍ଗି ଦେଇଥିଲା, ମୁଁ ତାକୁ ଯମପୁରକୁ ପଠାଇ ଦେଇଛି ଭାଇ।
ହଁ ଭାଇ। ହଁ ଭାଇ।
ହଁ ଭାଇ। ହେଲେ ଭାଇ, ଆରେ ପ୍ରିୟା ଚାନ୍ଦିନୀ ପିତାମାତାଙ୍କୁ ନେଇକି ଆସୁଥିଲେ, ହେଲେ ଏତେ ବେଳ ହେଲାଣି, ସେମାନେ ଏଠାକୁ ଆସିନାହାନ୍ତି କାହିଁକି?
ଆରେ ଭାଇ।
ଭାଇ।
କିଛି ସମୟ ପରେ ପହଞ୍ଚିଯିବେ, ଏଠି କିଛି ସମୟ ଅପେକ୍ଷା କରିବାକୁ ହେବ।
ଠିକ ଅଛି ଭାଇ, ସେମାନେ ଆସନ୍ତୁ ତାହେଲେ।
ହଁ ଭାଇ।
ସ୍ୱାମୀ।
ହଁ ପ୍ରିୟା।
ତୁମେ ଜାଣିଛ, ଏଇ ପାଖରେ ଗୋଟିଏ ଗାଁ ଅଛି।
ପ୍ରିୟା।
ସେ ଗାଁରେ ଜଣେ ବୈଦ୍ୟ ଅଛନ୍ତି। ଆମେ ମାଙ୍କୁ ତାଙ୍କ ପାଖକୁ ନେଇଥିଲୁ।
ସତରେ?
ତାଙ୍କର ଔଷଧ ବଳରେ ମାଙ୍କ ସବୁ ରୋଗ ଭଲ ହେଇଯାଇଛି।
ତାପରେ ମାଙ୍କ ଦେହ ଭଲ ହେଇଗଲା?
ହଁ।
ଏଇଟା ଖୁସିର କଥା। ଆରେ ସତରେ ତ, ଆରେ ମାଙ୍କ ଦେହ ଠିକ ହେଇଯାଇଛି, ବହୁତ ଖୁସିର କଥା।
ହଁ ରେ ଧନ।
ମା।
ଆମ ଜୀବନର ଅଶୁଭ ଦିନ ଚାଲି ଯାଇଛି।
ହଁ ମା।
ପୁଣି ଥରେ ଆମ ସୁନାର ସଂସାର ହସି ଉଠିବ।
ଆରେ ହଁ ମା, ହଁ।
ତୁ ଦିନେ ରାଜା ହେବା ପାଇଁ ମୁଁ ପ୍ରତିବାଦ କରିଥିଲି।
ମା।
ଆଉ ଏତେ ଘଟଣା ଘଟିଗଲା।
ହଁ ମା।
ଆଜି ମୁଁ ନିଜେ କହୁଛି, ତୁ ହିଁ ହେବୁ ଏଇ ଦେବଗଡ଼ ରାଜ୍ୟର ରାଜା।
ମା।
ଆଉ ଚାନ୍ଦିନୀ ହେବ ଏ ଦେବଗଡ଼ ରାଜ୍ୟର ମହାରାଣୀ।
ମା।
ପୁତ୍ର ଚନ୍ଦନ, ତୋ ମା ଠିକ କହୁଛି ପୁତ୍ର। ଆଜି ଶୁଭ ଦିନ, ଆଜି ରାଜ୍ୟ ଅଭିଷେକ କରିଦେବା।
ପିତା।
ଆସ, ବସି ପଡ଼ ପୁତ୍ର।
ଠିକ ଅଛି ପିତା।
ଚନ୍ଦନ, ଆଜି ମୋ ପାପର ପ୍ରାୟଶ୍ଚିତ ହେଇଯାଇଛି ରେ।
ଏ କଣ କଲୁ ମା?
ମୁଁ ଆଉ ବଞ୍ଚିବିନି ଧନ।
ନାଇଁ ମା, ତୁ ସେମିତି କହନା।
ତୋତେ ମୁଁ ମାନସର ଦାୟିତ୍ୱ ଦେଇକି ଯାଉଛି ଧନ। ମାନସ, ବଡ଼ ଭାଇ ଭାଉଜ କଥାକୁ କେବେ ହେଲେ ଅମାନ୍ୟ କରିବୁନି ଧନ। ଏ ମା ଚାନ୍ଦିନୀ, ମୁଁ ତୋତେ ଗୋଟିଏ କଥା କହିବି, ତୁ ରଖିବୁ ରେ ମା। ମୋ ପୁଅ ପିଲାଟି ଦିନରୁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ସହି ଆସିଛି ରେ ମା। ତା ମନରେ କେବେ ହେଲେ ଦୁଃଖ ଦେବୁନି ରେ ମା। ସ୍ୱାମୀ, ଆରେ କାନ୍ଦୁଛ କାହିଁକି ସ୍ୱାମୀ? ତୁମ ପାଖରେ ପରା ତୁମ ଦୁଇ ପୁଅ ବୋହୂ ଅଛନ୍ତି ସ୍ୱାମୀ। ଆଜି ମୁଁ ମରିବାରେ ଟିକେ ହେଲେ ଦୁଃଖ ନାହିଁ ସ୍ୱାମୀ, କାହିଁକି ନା ମୋ ନାରୀ ଜନ୍ମ ପରା ସାର୍ଥକ ହେଇଯାଇଛି।
କଣ କହୁଛ ମହାରାଣୀ?
ମୁଁ ହେଇ ସୁଲକ୍ଷଣୀ ହେଇ ଶଙ୍ଖା ସିନ୍ଦୁର ପିନ୍ଧି।
ମଶାଣିକୁ ଯାଉଛି।